ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 9 ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପ୍ରକାଶ କଲା ପରୀକ୍ଷା ସୂଚୀ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ। ମେ 3ରୁ ପରୀକ୍ଷା ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ହେବ। ମେ 3 ତାରିଖ ଅର୍ଥାତ୍ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷା ହେବ। 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 7ରେ ତୃତୀୟ ଭାଷା ହିନ୍ଦୀ, 8ରେ ତୃତୀୟ ଭାଷା ସଂସ୍କୃତ, 10ରେ ଗଣିତ, 12ରେ ବିଜ୍ଞାନ ଏବଂ 15 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଯାଏଁ ଚାଲିବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ମିଳିବ, ଅର୍ଥାତ୍ 10ଟା 15ରେ ପରୀକ୍ଷା ସରିବ। 7ଟା 45ରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ ସକାଳ 8ଟାରୁ 9ଟା, ସବଜେକ୍ଟିଭ ପରୀକ୍ଷା 9ଟାରୁ 10ଟା ଯାଏଁ ହେବ। ଗଣିତ ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା 15 ଯାଏଁ ଚାଲିବ। ଓଏମ୍ଆର୍ ଅବଜେକ୍ଟିଭ ଏବଂ ବୁକଲେଟ୍ରେ ସବଜେକ୍ଟିଭ ଉତ୍ତର ଲେଖିବେ। ନମ୍ବର 2, ଯାତ୍ରୀଙ୍କୁ ଝଟକା। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ବସ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 7 ପଇସା, ଏସି ଡିଲକ୍ସ ବସ୍ ଭଡ଼ା 8 ପଇସା ଏବଂ ସୁପର ପ୍ରିମିୟମ୍ ଭଡ଼ା 2 ଟଙ୍କା 17 ପଇସା ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଦେଶରେ ତୈଳ ଦର ବୃଦ୍ଧି ହୋଇଥିବା କାରଣରୁ ତାହାର ସିଧାସଳଖ ପ୍ରଭାବ ବସ୍ ଭଡ଼ା ଉପରେ ପଡ଼ିଛି। ଏହା ପୂର୍ବରୁ ଓଡ଼ିଶାରେ ଗତ ଜାନୁଆରୀ 20 ତାରିଖରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବଢ଼ିଥିଲା। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ଲେଖାଏଁ ବୃଦ୍ଧି ହୋଇଥିଲା। ନମ୍ବର 3, ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ, ଚକା ଜାମ୍ ଘୋଷଣା। ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକା ଜାମ୍ ଘୋଷଣା କରିଛି। ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଏହି ବନ୍ଦକୁ ସମର୍ଥନ କରି ପରିବହନ କ୍ଷେତ୍ରର ସର୍ବବୃହତ୍ ସଂଗଠନ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ଫେବୃଆରୀ 26 ତାରିଖରେ ସାରା ଦେଶରେ ଚକା ଜାମ୍ ଘୋଷଣା କରିଛି। ନମ୍ବର 4, ଶ୍ରୀମନ୍ଦିରରୁ ହଟିଲା ବାଇଲ। ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ହୋଇଥିବା ବାଇଲ ବା ଐତିହ୍ୟ ଚିଠା ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୋମବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ଦିଗରୁ ଏହାକୁ ବିରୋଧ କରାଯିବା ପରେ ଶେଷରେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିଛନ୍ତି। ବାଇଲକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରିବା ପାଇଁ ସେବାୟତମାନେ ଦାବି କରିଥିଲେ। ଏହି ବାଇଲକୁ ସ୍ଥଗିତ ରଖିବା ଦାବିରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ ଏବଂ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 5, ବିଜୁ ପଟ୍ଟନାୟକ ପାର୍କରେ ନିର୍ମାଣ ହେବ କୋଭିଡ ଯୋଦ୍ଧା ସ୍ମାରକୀ। ମହାମାରୀ କରୋନା ମୁକାବିଲା ସମୟରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ନିର୍ମାଣ ହେବ ସ୍ମାରକୀ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଏ କୋଭିଡ ଯୋଦ୍ଧା ସ୍ମାରକୀ ନିର୍ମାଣ ହେବ। ଗତକାଲି ଏନେଇ ପୂର୍ତ୍ତ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏ କୋଭିଡ ଯୋଦ୍ଧା ସ୍ମାରକୀ ଅଗଷ୍ଟ 15ରେ ଉଦ୍ଘାଟନ ହେବ। କରୋନା ଭଳି ଭୂତାଣୁ ସହିତ ଲଢ଼ି ଅନେକଙ୍କ ଜୀବନ ବଞ୍ଚାଇଥିଲେ କୋଭିଡ ଯୋଦ୍ଧା। ସେମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର କୋଭିଡ ଯୋଦ୍ଧା ସ୍ମାରକୀ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ମାର୍ଚ୍ଚ ସୁଦ୍ଧା ଆସିବ ଆଉ 11ଟି ରାଫେଲ। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଆଉ 11ଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ସେହିପରି 2022 ଏପ୍ରିଲ ସୁଦ୍ଧା ଦେଶକୁ ଆଉ 17ଟି ରାଫେଲ ଆସିବ। ଏନେଇ ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ସରଞ୍ଜାମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 2020 ଜୁଲାଇ 29ରେ ଭାରତକୁ ପାଞ୍ଚଟି ରାଫେଲ ଜେଟ୍ ଆସିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 4ରେ ତିନୋଟି ରାଫେଲ ଆସିଥିଲା। ବାୟୁସେନା ଚିଫ୍ ମାର୍ଶଲ ଆର୍.କେ.ଏସ୍. ଭଦୌରିଆଙ୍କ କହିବା ଅନୁସାରେ 2023 ସୁଦ୍ଧା ସମସ୍ତ 36ଟି ରାଫେଲ ଜେଟ୍ ଭାରତ ଆସିଥିବ। ନମ୍ବର 7, ରାଜ୍ୟସଭାରେ ମୋଦିଙ୍କ ପ୍ରତିକ୍ରିୟା। ଏମ୍ଏସ୍ପି ଅଛି, ଥିଲା ଏବଂ ରହିବ। ଚାଷୀ ଆନ୍ଦୋଳନକୁ ନେଇ ସାରା ଦେଶରେ ଝଡ଼ ଉଠିଥିବା ବେଳେ ସୋମବାର ରାଜ୍ୟରେ ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିକ୍ରିୟା ରଖିଛନ୍ତି। ଏମ୍ଏସ୍ପି ଅଛି, ଥିଲା ଏବଂ ଆଗକୁ ରହିବ ବୋଲି ମୋଦି କହିଛନ୍ତି। ଏଥିସହିତ ଚାଷୀମାନଙ୍କୁ ଆନ୍ଦୋଳନରୁ ଓହରିଯିବାକୁ ସେ ଆପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚାଷୀମାନଙ୍କ ପାଇଁ ଦେଶରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଆଗରୁ ଯେମିତି ଥିଲା, ଏବେ ମଧ୍ୟ ସେମିତି ରହିବ। ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚାଷୀଙ୍କ ସମସ୍ୟା କିଭଳି ଦୂର କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏଥିସହିତ ଚାଷୀଙ୍କ ଆୟ ବୃଦ୍ଧି ମଧ୍ୟ କରାଯିବ। ତେଣୁ ଚାଷୀମାନେ ଏବେ ଆନ୍ଦୋଳନରୁ ଓହରିଯିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ନମ୍ବର 8, ଯୁଦ୍ଧ ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ କହିଲେ ଚୀନ ରାଷ୍ଟ୍ରପତି। ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଜୁନ୍ 2020ରୁ ଭାରତ ଚୀନ ମଧ୍ୟରେ ଏଲ୍ଏସିରେ ଲାଗି ରହିଥିବା ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ନଅ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।
ଦୁଇ ଦେଶ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହୋଇନଥିବା ବେଳେ ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପିପୁଲ ଲିବରେସନ ଆର୍ମିକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ରାଷ୍ଟ୍ରପତିଙ୍କ ଏଭଳି ବିବୃତ୍ତି ଆଗକୁ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଦର୍ଶାଉଛି। ତେବେ ଏହା ପ୍ରଥମ ନୁହେଁ, ଅକ୍ଟୋବର 14ରେ ମଧ୍ୟ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଗତକାଲି ସକାଳେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଯୋଶୀମଠ ନିକଟରେ ନନ୍ଦାଦେବୀ ଗ୍ଲେସିୟର ଭାଙ୍ଗି ହିମସ୍ଖଳନ ହେବାରୁ ଧଉଳି ଗଙ୍ଗା ନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହଠାତ୍ ପାଣି ମାଡ଼ି ଆସିବାରୁ 180 ଲୋକ ପାଣିରେ ବୋହି ଯାଇଥିଲେ। ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରୁ 24 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଥିସହିତ ଗତକାଲି ତପୋବନ ଡ୍ୟାମ୍ ପାଖ ଟନେଲରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ସଫଳତାର ସହିତ ଆଇଟିବିପି ଯବାନ ଉଦ୍ଧାର କରିଥିବା ବେଳେ ଫସି ରହିଥିବା ଅନ୍ୟ 39 ଜଣଙ୍କୁ ଉଦ୍ଧାର କରିବା ପାଇଁ ଟନେଲ ସଫାଇ କାର୍ଯ୍ୟ ଚାଲୁ ରହିଛି। ଏବେ ବି 180 ଜଣଙ୍କ ପତ୍ତା ମିଳୁନାହିଁ। ନମ୍ବର 10, ଉତ୍ତରାଖଣ୍ଡରେ ଉଦ୍ଧାର କାର୍ଯ୍ୟ ଲାଗି ମ୍ୟାଚ୍ ଫି ଦାନ କରିବେ ରିଷଭ ପନ୍ତ। ଉତ୍ତରାଖଣ୍ଡରେ ଚମୋଲି ଜିଲ୍ଲାରେ ରବିବାର ହିମସ୍ଖଳନ ଯୋଗୁଁ ବୃହତ୍ ବିପର୍ଯ୍ୟୟ ଘଟିଛି। ଏଥିରେ 180ରୁ ଅଧିକ ଲୋକ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ 24 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଭୟଙ୍କର ବିପର୍ଯ୍ୟୟ ପରେ ଉଦ୍ଧାର କାର୍ଯ୍ୟ ପାଇଁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସହାୟତାର ହାତ ବଢ଼ାଇଛନ୍ତି। ପନ୍ତ ଟ୍ୱିଟ୍ କରି ଏହି ବଡ଼ ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ପନ୍ତ କହିଛନ୍ତି, ଉଦ୍ଧାର କାର୍ଯ୍ୟ ପାଇଁ ମୁଁ ମୋର ମ୍ୟାଚ୍ ଫି ଦେବାକୁ ଘୋଷଣା କରୁଛି। ଏଥିସହିତ ପନ୍ତ ଅନ୍ୟମାନଙ୍କ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି। ହରିଦ୍ୱାରରେ ଜନ୍ମିତ ପନ୍ତ ଉତ୍ତରାଖଣ୍ଡରେ ରୁହନ୍ତି। ନମ୍ବର 11, ବିଜୟ ପାଇଁ ଶେଷ ଦିନରେ ଭାରତକୁ ଦରକାର 381 ରନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଭ୍ରମଣକାରୀ ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ 178 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତ ଆଗରେ 420 ରନ୍ର ବିଶାଳ ଟାର୍ଗେଟ୍ ଛିଡ଼ା କରିଛି। ଲକ୍ଷ୍ୟର ପିଛା କରୁଥିବା ଭାରତ ଚତୁର୍ଥ ଦିବସ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 39 ରନ୍ କରିଛି। ରୋହିତ ଶର୍ମା ପୁଣି ଥରେ ନିରାଶ କରି ମାତ୍ର 12 ରନ୍ କରି ଜ୍ୟାକ୍ ଲିଚ୍ଙ୍କ ବଲ୍ରେ ବୋଲ୍ଡ ହୋଇଛନ୍ତି। ତେବେ ଷ୍ଟମ୍ପ ଅପସାରଣ ବେଳକୁ ଶୁଭମନ ଗିଲ୍ 15 ଏବଂ ଚେତେଶ୍ୱର ପୂଜାରା 12 ରନ୍ କରି ବ୍ୟାଟିଂ କରୁଥିଲେ। ମ୍ୟାଚ୍ ଜିତିବା ପାଇଁ ଭାରତକୁ ଆଜି ଶେଷ ଦିନରେ 381 ରନ୍ ଏବଂ ଇଂଲଣ୍ଡକୁ 9 ୱିକେଟ୍ ଦରକାର ରହିଛି। ନମ୍ବର 12, ଯାଞ୍ଚ ହେବ ଚାଷୀ ଆନ୍ଦୋଳନକୁ ନେଇ ସେଲିବ୍ରିଟି କରିଥିବା ଟ୍ୱିଟ୍। ଚାଷୀ ଆନ୍ଦୋଳନକୁ ନେଇ ବଲିଉଡର ଅନେକ କଳାକାର ସମେତ ଖେଳ ଜଗତର ସେଲିବ୍ରିଟି କରିଥିବା ଟ୍ୱିଟ୍କୁ ନେଇ ମହାରାଷ୍ଟ୍ର ରାଜନୀତି ମୁଣ୍ଡ ଟେକିଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ଏବଂ ମୁମ୍ବାଇ କଂଗ୍ରେସ ପ୍ରବକ୍ତା ସଚିନ ସାବନ୍ତ ଅଭିଯୋଗ କରିଛନ୍ତି କି ବିଜେପି ଚାପରେ ଜାଣିଶୁଣି ବ୍ୟକ୍ତିମାନେ ଟ୍ୱିଟ୍ କରିଛନ୍ତି। ଏ ଘଟଣାକୁ ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଏବଂ ଏନ୍ସିପି ନେତା ଅନିଲ ଦେଶମୁଖଙ୍କ କହିବା ଅନୁସାରେ ରାଜ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ଏହି ମାମଲାର ଯାଞ୍ଚ କରି କ'ଣ ବାସ୍ତବ ଘଟଣା ତାହା ଉପରେ ଖୋଳତାଡ଼ କରିବ। ନମ୍ବର 13, ଆଠ ଜିଲ୍ଲାରେ ପ୍ରବାହିତ ହେବ ଶୀତ ଲହରୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାରେ ପ୍ରବଳ ଶୀତ ଲହରୀ ପ୍ରବାହିତ ହେବା ସହିତ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିନେଇ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ପ୍ରଭୃତି ଆଠଟି ଜିଲ୍ଲାକୁ ଚେତାବନୀ ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 14, ଖଣ୍ଡଗିରି ଯାତ୍ରା ପାଇଁ ଭୁବନେଶ୍ୱରରେ ସ୍ଥାନ ଖୋଜୁଛି ବିଏମ୍ସି। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ପାଇଁ ସ୍ଥାନ ଖୋଜା ଚାଲିଛି। ସବୁ ବର୍ଷ ଭଳି ଏ ବର୍ଷ ଆଉ ଖଣ୍ଡଗିରିରେ ଯାତ୍ରା ହୋଇନପାରେ। ଖଣ୍ଡଗିରି ଅଞ୍ଚଳରେ ଫ୍ଲାଏଓଭର ନିର୍ମାଣ ହେଉଥିବାରୁ ସେଠାରେ ଯାତ୍ରା କରାଇବା ସମ୍ଭବ ହେବ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ତେଣୁ ଚଳିତ ବର୍ଷ ଗୋଟିଏ ସ୍ଥାନ ପରିବର୍ତ୍ତେ ଦୁଇଟି ତିନୋଟି ସ୍ଥାନରେ ଯାତ୍ରା କରିବାକୁ ପ୍ରସ୍ତାବ ରଖାଯାଇଛି। Number 15, BBC Indian Sportswoman of the Year ତାଲିକାରେ ଦୂତି ଚାନ୍ଦ। BBC Indian Sportswoman of the Year ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ। ଭାରତୀୟ ମହିଳା ଖେଳାଳିମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ସହିତ ଆନ୍ତର୍ଜାତୀୟ ସ୍ତରରେ ହାସଲ କରିଥିବା ସଫଳତାକୁ ପାଳନ କରିବା ପାଇଁ ବିବିସି ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇବାକୁ ଯାଉଛି। ଚଳିତ ବର୍ଷ ପୁରସ୍କାର ପାଇବାକୁ ଥିବା ଦେଶର ପାଞ୍ଚ ଜଣ ସୁନାମଧନ୍ୟ ମହିଳା ଖେଳାଳିଙ୍କ ନାମ ପ୍ରକାଶ ପାଇଛି। ସେମାନେ ହେଉଛନ୍ତି ଓଡ଼ିଶାର ଧାବିକା ଦୂତି ଚାନ୍ଦ, ହରିୟାଣାର ମନୁ ଭାସ୍କର, ଆନ୍ଧ୍ରପ୍ରଦେଶର କୋନେରୁ ହମ୍ପି, ହରିୟାଣାର ଭିନେଶ ଫୋଗଟ, ଉତ୍ତରପ୍ରଦେଶର ରାନୀ ରାମପାଲ। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଏଣିକି ଡ୍ରୋନ୍ କ୍ୟାମେରାରେ ହୋଇପାରିବ କ୍ରିକେଟ ମ୍ୟାଚ୍ର ରେକର୍ଡିଂ। ଏଣିକି ଭାରତରେ ଡ୍ରୋନ୍ ମାଧ୍ୟମରେ ହୋଇପାରିବ କ୍ରିକେଟ ମ୍ୟାଚ୍ର ରେକର୍ଡିଂ। ଚଳିତ ବର୍ଷ ଭାରତରେ ବିସିସିଆଇ ଦ୍ୱାରା ହେବାକୁ ଥିବା ସମସ୍ତ କ୍ରିକେଟ ମ୍ୟାଚ୍ର କ୍ୟାମେରା ସୁଟିଂ ପାଇଁ ଡ୍ରୋନ୍ ବ୍ୟବହାର କରାଯାଇପାରିବ। ତେବେ ଡ୍ରୋନ୍ ବ୍ୟବହାର ପାଇଁ କରିବାକୁ ହେଲେ କିଛି ସର୍ତ୍ତ ମାନିବାକୁ ପଡ଼ିବ। ବେସାମରିକ ବିମାନ ଉଡ଼ାଣ ମନ୍ତ୍ରାଳୟ ଏନେଇ ବିସିସିଆଇକୁ ସର୍ତ୍ତମୂଳକ ଅନୁମତି ଦେଇଛି। ଦେଖିବା ଶେଷ ଖବର। 33 କୋଟି ଟଙ୍କାର ଚାରୋଟି ବିଲ୍ଡିଂ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାରୋଟି ନବନିର୍ମିତ ସୌଧର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚାରୋଟି କୋଠା ନିର୍ମାଣ କରାଯାଇଛି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁନ୍ତଳା କୁମାରୀ ଗ୍ରନ୍ଥାଗାର ସହିତ ଏକାଡେମିକ୍ ବ୍ଲକ 2, ଏକାଡେମିକ୍ ବ୍ଲକ 3 ଏବଂ ଅନ୍ୱେଷା ଛାତ୍ରାବାସର ଲୋକାର୍ପଣ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ବିଲ୍ଡିଂ, ଛାତ୍ରୀନିବାସ ଏବଂ ଏକାଡେମିକ୍ ବ୍ଲକଗୁଡ଼ିକର ନବୀକରଣ ଲାଗି ଏହି ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।